ଶଶିକାନ୍ତ ଲେଙ୍କା, ନିଆଳି। ଦେଖନ୍ତୁ, ବିକାଶର ଚିତ୍ର ଆପଣମାନେ ଆଜି ହିଁ ଅନୁଭବ କରୁଥିବେ। ଯେହେତୁ ଭୁବନେଶ୍ୱରରେ ମାନ୍ୟବର ବିଧାୟକଙ୍କର ସରକାରୀ ବାସଭବନରେ ସେ ଆଜି ପ୍ରବେଶ କରୁଛନ୍ତି, ଶହ ଶହ ସଂଖ୍ୟାରେ ସମର୍ଥକ ବିଧାୟକଙ୍କୁ ଯେଉଁପରି ଭାବରେ ଭଲ ପାଇ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁପରି ଭାବରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଥିରୁ ବିକାଶର ନମୁନା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ନିଆଳିକୁ ଏକ ନମ୍ବର ନିଆଳିରେ ପରିଣତ କରିବା ପାଇଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ପ୍ରତିଶ୍ରୁତିବଦ୍ଧ। ଖୁବ୍ କମ୍ ଦିନ ମଧ୍ୟରେ, 10 ମାସ ଭିତରେ ନିଆଳିରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଆପଣ ଦୀର୍ଘ ଦିନର ଦୋପଟି ମେଳନ ପଡ଼ିଆ କଥା କୁହନ୍ତୁ, ଅର୍କଟା ମନ୍ଦିର କଥା କୁହନ୍ତୁ, ଅଷ୍ଟଶମ୍ଭୁ କଥା କୁହନ୍ତୁ, ଭୁବନେଶ୍ୱରଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କର ମାମୁଁଘର ମାଧବାନନ୍ଦ ଜୀଉଙ୍କ କଥା କୁହନ୍ତୁ, ଯେଉଁପରି ଭାବରେ ଐତିହାସିକ ବିକାଶମୂଳକ କାର୍ଯ୍ୟର ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ, ନିଆଳି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ପୁନର୍ବାର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରୂପେ ମାନ୍ୟବର ବିଧାୟକ ଉପରେ ଅଛି। ଏକ ବିକାଶ ପୁରୁଷ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିକାଶ ପୁରୁଷ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ମାନ୍ୟବର ବିଧାୟକ, ତାଙ୍କୁ ନିଆଳିବାସୀ ତରଫରୁ ଆମେ ସାଧୁବାଦ ଜଣାଉଛୁ। ଦେଖନ୍ତୁ, 15 ବର୍ଷ ଧରି ନିଆଳି ଅଞ୍ଚଳରେ ବାଲି ଚୋରି ହେଉଥିଲା। ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ଯେଉଁ ମୁଷ୍ଟିମେୟ କିଛି ଜଣ ବ୍ୟକ୍ତି ବିଭିନ୍ନ ଜାଗାରେ ବେସରକାରୀ ଭାବରେ ବାଲିଘାଟ ବାଲି ଉତ୍ତୋଳନ କରୁଥିଲେ। କିନ୍ତୁ ମାନ୍ୟବର ବିଧାୟକ ଆସିଲା ପରେ ତା ପ୍ରତି ଦୃଢ଼ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖୁଥିବେ, ଆଜି ଆପଣ କହିପାରିବେ କି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଯେଉଁ ବାଲିଘାଟ ବିଷୟରେ କହୁଛନ୍ତି, ଆପଣ କେଉଁ ବାଲିଘାଟଟା ଚୋରା ଚାଲିଛି? ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ କହିପାରିବେ କି ନିର୍ଦ୍ଦିଷ୍ଟ? ଆପଣ ବର୍ତ୍ତମାନ କୌଣସି ବି ବାଲିଘାଟ ଚୋରା ଚାଲୁନାହିଁ ନିଆଳି ଅଞ୍ଚଳରେ। ମାନ୍ୟବର ବିଧାୟକଙ୍କର ଯେତେବେଳେ ବି ଯାହା ବି ଆସୁଛି ସାଧାରଣ ଜନତାଙ୍କର ଏଇ ଜାଗାରେ ହେଉଛି, ମାନ୍ୟବର ବିଧାୟକ ଦୃଢ଼ ପଦକ୍ଷେପ ନେଉଛନ୍ତି। ଆପଣ ଦେଖୁଥିବେ, ସର୍ବାଧିକ ରାଜସ୍ୱ ମଧ୍ୟ ଆଦାୟ ହେଇଛି ନିଆଳି ଅଞ୍ଚଳରୁ, ଫାଇନ୍ କରାଯାଇଛି ଏବଂ ସରକାରୀ ସ୍ତରରେ ପୁରା ତତ୍ପର ଅଛନ୍ତି। କୌଣସି ଜାଗାରେ ନିଆଳି ଅଞ୍ଚଳରେ ଚୋରା ବାଲିଘାଟ ଚାଲୁନି। କେବଳ ବିଧାୟକଙ୍କୁ ବଦନାମ କରିବା ପାଇଁ, ବିଧାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି ତାକୁ କ୍ଷୁଣ୍ଣ କରିବା ପାଇଁ, ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଅଟକାଇବା ପାଇଁ ତାଙ୍କୁ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ କୁଚକ୍ରୀ ଗୋଷ୍ଠୀ ସେମାନେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି। ସେମିତି କିଛି ନାହିଁ।
ଆଜି ବହୁତ ଭଲ ଦିନ ତ ଆପଣ ଜାଣିଥିବେ। ଆଜି ଅକ୍ଷୟ ତୃତୀୟାଟା ଆମର ପାଇଁ ଶୁଭ ଦିନ ଥିଲା। ଆଜି ଶୁଭ ଦିନ ଅବସରରେ ଆମ ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟଙ୍କର ଘର ପ୍ରତିଷ୍ଠା ହେଉଛି। ଆମ ଏରିଆରୁ ଦେଖୁଥିବେ ଲୋକ ସମାଗମ କେମିତି ହେଇଛି। ବହୁତ ପ୍ରକାର ଲୋକ, 2000 ଲୋକଙ୍କ ପାଇଁ ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଦେଖୁଥିବେ କେମିତି ହେଇଛି ସବୁ। ଆଉ।